ସ୍ୱାଭାବିକ ହୋଇପାରୁନାହିଁ ବିଧାନସଭାର ଗୃହ କାର୍ଯ୍ୟ। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ନେଇ ରିଜଲ୍ୟୁସନ ଆଣିବା ଜିଦ୍ରେ କଂଗ୍ରେସ ଓ ବିଜେପି ଅଟଳ। ଅତି କମ୍ରେ କ୍ୱିଣ୍ଟାଲ ପିଛା 2800 ଟଙ୍କା କରିବାକୁ ପ୍ରସ୍ତାବ। ଖୋଜା ଚାଲିଛି ସ୍ୱର୍ଗଦ୍ୱାର ଜମି। ତଦନ୍ତର ପ୍ରଥମ ଦିନରେ 90 ବର୍ଷର ରେକର୍ଡ ଯାଞ୍ଚ। ଆଜି ଦ୍ୱିତୀୟ ଦିନରେ ଜାରି ରହିବ ତଦନ୍ତ। ଗୋବର୍ଦ୍ଧନ ମଠରେ ସହାୟତା ଲୋଡ଼ିଲା ଜିଲ୍ଲା ପ୍ରଶାସନ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ। ଖରା ଆରମ୍ଭରୁ ଅନେକ ଜିଲ୍ଲାରେ ଦେଖାଦେଲାଣି ପାଣି ସମସ୍ୟା। ନଳକୂପ ଅଚଳ ସାଙ୍ଗକୁ ଶୁଖିଯାଇଛି କୂଅ। ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କନକ ନ୍ୟୁଜ୍ ଓ ସମ୍ବାଦର ସ୍ୱତନ୍ତ୍ର ମହିଳା କନକ୍ଲେଭ ଅନନ୍ୟା। ଆଜିର ସମାଜରେ ନାରୀ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନ ନେଇ ଆଲୋଚନା। ପ୍ରସାରଣ କନକ ନ୍ୟୁଜ୍ରେ ଆଜି ରାତି 8ଟା ଏବଂ 10ଟାରେ। ବହିଲା ଝାଞ୍ଜି, ଆଗକୁ ବଢ଼ିବ ତାତି। ବଲାଙ୍ଗୀରରେ 41.5 ଡିଗ୍ରୀ ଟପିଲା ପାରଦ। ସାତଟି ସ୍ଥାନରୁ 40 ଉପରେ।